ଲୋକ ସେବା ଭଵନ କନଭେନସନ ହଲରେ ଆୟୋଜିତ ହୋଇଛି ରାଜ୍ୟ ସ୍ତରୀୟ ପଦକ ପ୍ରଦାନ ଉତ୍ସବ। 42 ପୋଲିସ ଅଫିସରଙ୍କୁ ମିଳିଲା ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପଦକ। ସାହସିକତା ନିମନ୍ତେ 9ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସେହିପରି 2025 ମସିହା ସ୍ୱାଧୀନତା ଦିବସ ନିମନ୍ତେ ବିଶିଷ୍ଟ ସେବା ପାଇଁ ସ୍ପେଶାଲ ବ୍ରାଞ୍ଚର OSPS Naresh Kumar Patel, Jeypore Koraput ଡିଭିଜନର ଭିଜିଲାନ୍ସ SP Rabindra Kumar ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।